ନମସ୍କାର, କୋଷ୍ଟାଲ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ। ଉପସ୍ଥାପକ ଶେଖର ଦାସ। ଆଜି ଆମେ ନେଇ ଆସିଛୁ ଗୁରୁତ୍ୱପୂର୍ଣ୍ଣ ଖବର। ଆସୁଛି ବାତ୍ଯା ମନ୍ଥା, ଆଇଏମଡି ଜାରି କଲା ବାତ୍ୟାର ଗତିପଥ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଇଏମଡି ଅର୍ଥାତ ଭାରତୀୟ ପାଣିପାଗ ବିଭାଗ ଅନୁସାରେ ଏହି ଲଘୁଚାପ ଆସନ୍ତା 26 ତାରିଖ ସୁଦ୍ଧା ଗଭୀର ଅବପାତର ରୂପ ନେବା ସମ୍ଭାବନା ରହିଛି ଏବଂ 27 ତାରିଖ ସକାଳ ପ୍ରାୟ ବାତ୍ୟାର ରୂପ ନେଇପାରେ। ଆଗାମୀ 24 ଘଣ୍ଟା ଭିତରେ ଏହାର ଗତିପଥ ସ୍ପଷ୍ଟ ହେବ। ଆଇଏମଡି ଦେଇଥିବା ସୂଚନା ଅନୁସାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଅଞ୍ଚଳକୁ ପ୍ରଭାବିତ କରିପାରେ। ଏହି ପ୍ରଭାବରେ ଆଜିଠୁ ଦକ୍ଷିଣ, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବା ଆଶା କରାଯାଇଛି। ପାଣିପାଗ ବିଭାଗ ମାଛ ଧରୁଥିବା ମତ୍ସ୍ୟଜୀବୀମାନଙ୍କୁ 29 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ କଠୋର ପରାମର୍ଶ ଦେଇଛି। ସମୁଦ୍ରରେ ଉଚ୍ଚ ତରଙ୍ଗ ଓ ବାତାସ ଗତି ବୃଦ୍ଧି ପାଇପାରେ। 27ରୁ 29 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ହେବ ପ୍ରଭାବିତ। 28 ଓ 29 ତାରିଖରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାପାତ୍ର କହିଛନ୍ତି, ଆନ୍ଧ୍ର ଉପରେ ବାତ୍ୟାର ପ୍ରଭାବ ଅଧିକ ହେଲେ ମଧ୍ୟ ଓଡ଼ିଶା ଉପକୂଳ ଓ ଦକ୍ଷିଣ ଅଞ୍ଚଳରେ ମଧ୍ୟ ବର୍ଷା ଓ ବାତ୍ୟା ପ୍ରଭାବ ଦେଖିବାକୁ ମିଳିପାରେ। 29 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁରରେ ଭାରୀ ବର୍ଷା ହେବ। 30 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ ବୋଲି ଆଇଏମଡି ସୂଚନା ଦେଇଛି। ଏହି ସମ୍ଭାବ୍ୟ ବାତ୍ୟାର ନାମ ହେବ ମନ୍ଥା। ଏହି ନାମ ଥାଇଲ୍ୟାଣ୍ଡ ଦ୍ୱାରା ପ୍ରସ୍ତାବିତ, ଯାହାର ଅର୍ଥ ଥାଇ ଭାଷାରେ ସୁଗନ୍ଧିତ ଫୁଲ କିମ୍ବା ସୁନ୍ଦର ଫୁଲ। ଏହା ବିଶ୍ୱ ପାଣିପାଗ ସଂଗଠନ ଡବ୍ଲ୍ୟୁଏମ୍ଓ ଏବଂ ଏସ୍ସିଏପି ପ୍ୟାନେଲ ଦ୍ୱାରା ଟ୍ରପିକାଲ ସାଇକ୍ଲୋନ ନାମକରଣ ପ୍ରଣାଳୀର ଅଂଶ। ଏହା ସମ୍ପର୍କରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ କୌଣସି ପରିସ୍ଥିତିର ମୁକାବିଲା ପାଇଁ ଓଡ଼ିଶା ପ୍ରସ୍ତୁତ ଅଛି। ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ ଭାବେ ଆମେ ସବୁବେଳେ ସତର୍କ। ସ୍ୱାସ୍ଥ୍ୟ ବିଭାଗ ଓ ପଶୁ ସମ୍ପଦ ବିଭାଗକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ସେହିପରି ଓଡ଼ିଶାର ସମସ୍ତ ଜିଲ୍ଲା ପ୍ରଶାସନକୁ ମଧ୍ୟ ହାଇ ଆଲର୍ଟ ରଖାଯାଇଛି। ଜନସାଧାରଣଙ୍କୁ ଅନୁରୋଧ, ଅଫିସିଆଲ ସୂଚନା ଛଡ଼ା ଅନ୍ୟ କୌଣସି ଅଫବାହକୁ ନ ବିଶ୍ୱାସ କରନ୍ତୁ। ସୁରକ୍ଷା ନିୟମ ମାନନ୍ତୁ, ଜଳଭରା ଅଞ୍ଚଳ ଏଡ଼ାନ୍ତୁ ଏବଂ ପ୍ରଶାସନଙ୍କ ନିର୍ଦ୍ଦେଶ ଅନୁସରଣ କରନ୍ତୁ। ଏହା ହେଲା ଆଜିର ବିଶେଷ ଖବର। ବାତ୍ୟା ମନ୍ଥା ଆସୁଛି, ଓଡ଼ିଶା ପ୍ରସ୍ତୁତ ରହନ୍ତୁ। ଆମେ ଆଗାମୀ ଅପଡେଟ୍ରେ ଏହାର ପ୍ରଗତି ସହ ଫେରିଆସିବୁ। ଆପଣମାନେ କୋଷ୍ଟାଲ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।